ଗୋଡ଼ ବେଶୀ କାଟୁଥିଲା, ଆମେ ଢେଙ୍କିରେ କୁଟୁଥିଲୁ, ଆହୁରି ହାତରେ ପିଟୁଥିଲୁ ମାଣ୍ଡିଆ ସଫା କରିବା ପାଇଁ।
ଏଣୁ ନବୀନ ପଟ୍ଟନାୟକଙ୍କର ପ୍ରୟାସ ଏଇଟା ଓଡ଼ିଶା କାହିଁକି, ଭାରତ କାହିଁକି, ଦେଶ ବିଦେଶ ପାଇଁ ମଧ୍ୟ ଏଇଟା ଗୋଟେ ଅବିସ୍ମରଣୀୟ ପଦକ୍ଷେପ।
ये सिर्फ भोजन नहीं है, ये हमारा लिए औषधि है।
ମିଲେଟ୍ ମିଶନ ରାଜ୍ୟ ସରକାରଙ୍କ ଏକ ନିଆରା ପ୍ରୟାସ। କିପରି ମିଲେଟ୍କୁ ଦେଶ ବିଦେଶରେ ପହଞ୍ଚାଇ ହେବ ଏବଂ ମିଲେଟ୍ର ସୁବିଧା ସବୁ ଲୋକ ପାଇପାରିବେ, ସେ ନେଇ ରାଜ୍ୟ ସରକାରଙ୍କର ଏକ ନିଆରା ପ୍ରୟାସ, ଯାହା ମିଲେଟ୍ ମିଶନ ଆଜି ଜନତା ମଇଦାନରେ ଆୟୋଜିତ ହୋଇଯାଇଛି। କେବଳ ଦେଶ, କେବଳ ଓଡ଼ିଶା ନୁହଁ ଦର୍ଶକ ବନ୍ଧୁ, ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଆସି ମିଲେଟ୍ ବିକ୍ରି କରୁଛନ୍ତି ବା ମାଣ୍ଡିଆ ବିକ୍ରି କରୁଛନ୍ତି। ମାଣ୍ଡିଆର ସବୁ ଉପକାରିତା ଜଣାଉଛନ୍ତି ଲୋକମାନଙ୍କୁ। ମାଣ୍ଡିଆରେ କେଉଁ କେଉଁ ଖାଦ୍ୟ ପ୍ରସ୍ତୁତ ହୁଏ, ମେଡ଼ିସିନ ପ୍ରସ୍ତୁତ ହୁଏ, ସେ ଉପରେ ମଧ୍ୟ କହୁଛନ୍ତି। ଯେଉଁମାନେ ଏହି ମିଲେଟ୍ ଷ୍ଟଲ୍ ପକାଇଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ମିଲେଟ୍ ମିଶନ ଏବଂ ମିଲେଟ୍ ମିଶନରେ କେଉଁ କେଉଁ ଖାଦ୍ୟ ପ୍ରସ୍ତୁତ ହୁଏ, ମେଡ଼ିସିନ କ'ଣ ପ୍ରସ୍ତୁତ ହୁଏ, ଲୋକମାନେ ଖାଇଲେ କେଉଁ କେଉଁ ଫାଇଦା ପାଇପାରନ୍ତି।
ଦେଖନ୍ତୁ, ଆଗକାଳରେ ଆମର ଜନବସତିରେ ସମସ୍ତେ ଏଇ ସ୍ମଲ୍ ମିଲେଟ୍ ମିଶନର ବିଭିନ୍ନ ପ୍ରକାର ଖାଦ୍ୟକୁ ନେଇ ସମସ୍ତେ ଖାଉଥିଲେ ଏବଂ ସେମାନେ ସୁସ୍ଥ ସବଳ ଏବଂ ନିରୋଗ ରହିପାରୁଥିଲେ। ଏହାର କାରଣ ମିଲେଟ୍ରେ ଯେଉଁ ପ୍ରକାର ଶକ୍ତି ଅଛି, ରୋଗ ନିରୋଧକ ଶକ୍ତି କୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଭିଟାମିନ୍ସ କୁହନ୍ତୁ, ପ୍ରଚୁର ପରିମାଣରେ ଅଛି। ଏଣୁ ନବୀନ ପଟ୍ଟନାୟକଙ୍କର ପ୍ରୟାସ ଏଇଟା ଓଡ଼ିଶା କାହିଁକି, ଭାରତ କାହିଁକି, ଦେଶ ବିଦେଶ ପାଇଁ ମଧ୍ୟ ଏଇଟା ଗୋଟେ ଅବିସ୍ମରଣୀୟ ପଦକ୍ଷେପ।
ତାପରେ ମିଲେଟ୍ ମିଶନ ଆଇବା ତରଫରୁ ମୁଁ ଆଉ କିଛି ସୁବିଧା ପାଇଲି। ଆଗରେ ତ ଘାସ ମାଣ୍ଡିଆଟା ବୁଣିଦେଲେ ଘାସ ବାଛିବା ପାଇଁ ବହୁତ କଷ୍ଟ ହେଉଥିଲା, ବହୁତ ଲେବର ଲାଗୁଥିଲେ। ସେଇଟା ବି ଏବେ ମିଲେଟ୍ ମିଶନ ଆଇବା ତରଫରୁ ଆମକୁ କମିଲା, ଆହୁରି ମାଣ୍ଡିଆ ଉନ୍ନତି ବି ବଢ଼ିଲା। ଆହୁରି ମାଣ୍ଡିଆରେ କ'ଣ କ'ଣ ତିଆରି ହେବ ସେଇଟା ପାଇଁ ବି ଆମକୁ ମାଣ୍ଡିଆ କେମିତି ପିଟିବା ପାଇଁ ଆମକୁ ହାତ ଗୋଡ଼ ବେଶୀ କାଟୁଥିଲା, ଆମେ ଢେଙ୍କିରେ କୁଟୁଥିଲୁ, ଆହୁରି ହାତରେ ପିଟୁଥିଲୁ ମାଣ୍ଡିଆ ସଫା କରିବା ପାଇଁ। ହଁ, ଆମେ ମାଣ୍ଡିଆରେ ବନଉଛୁ, ନାଡ଼ି ବନଉଛୁ, ମିକ୍ସଚର୍ ବନଉଛୁ, ଆହୁରି ଦୋସା ପାଉଡ଼ର ବି ତିଆରି କରୁଛୁ, ମାଣ୍ଡିଆରେ ବରା ତିଆରି କରୁଛୁ, ଚକୁଳି ତିଆରି କରୁଛୁ, ପକୁଡ଼ି, ଜିଲାପି ଏଯାକ ସବୁ ଆମର ଏପିଓରେ ତିଆରି କରୁଛୁ। ଆହୁରି ଛୋଟ ଛୋଟ ଗ୍ରୁପ୍ ମାନଙ୍କୁ ବି ଶିଖା ହେଉଛି, ମୁଇଁ ତାଙ୍କ ଗାଁ ମାନଙ୍କୁ ଯାଇକି କହୁଛି, ସେ ଗ୍ରୁପ୍ ମାନେ ବି କେମିତି ଉନ୍ନତି ପାଇପାରିବେ।
जो यहाँ का हमारे काफ़ी सारे मित्र लोग हैं, जानने वाले भी हैं, क्योंकि हम लोग खुद पिछले 30 वर्षों से हिमाचल प्रदेश में मिलेट का कल्टीवेशन, मिलेट का प्रोपोगेशन के लिए उसको लोगों के बीच में पॉपुलर करना, उसमें काम कर रहे थे। तो अभी 2023 में मुझे जो है पद्मश्री अवार्ड मिला और मिलेट मैन ऑफ हिमाचल प्रदेश। तो उड़ीसा का बहुत मैंने नाम सुना है, उड़ीसा मिलेट मिशन। तो उड़ीसा में मैं अभी देख भी रहा था कि मिलेट का काफ़ी अच्छा यहाँ पर कुछ प्रचार प्रसार सरकार द्वारा हो रहा है और जो मिलेट फार्मर है उनको भी कुछ सपोर्ट हो रहा है। तो इस तरह से ये जो मिलेट है ये सिर्फ भोजन नहीं है, ये हमारा लिए औषधि है और दूसरा ये हमारा संस्कृति है, ये कल्चर है। क्योंकि मिलेट जब खेत में तैयार होता है, हमारे यहाँ देश में सभी जगह अभी ये कल्चर है कि पहले अपना पशुधन को उसको खिलाया जाता है और मिलेट को बालियाँ अपने मंदिर में या कहीं भी उसको सजाया जाता है। तो मिलेट सिर्फ भोजन ही नहीं है, बल्कि ये बहुत बड़ा हमारा संस्कृति से जुड़ा हुआ चीज़ है और हमारा हेल्थ के लिए ये बहुत ही बेनिफिशरी है। मिलेट खाएंगे तो हॉस्पिटल नहीं जाएंगे, ये मेरा मानना है। तो हम लोगों को हमको वापस आना चाहिए, back to basic and back to nature.
ଆମେ ଇକ୍ରିସାଟ୍ ଯେଉଁ ସଂସ୍ଥା ଅଛି, ଅନ୍ତରାଷ୍ଟ୍ରୀୟ ଆମ International Crop Research Institute for Semi Arid Tropics, ଯେଉଁଥିରେ ଆମେ ଏଇ ଆମର ଯେ ଛୋଟ ଶସ୍ୟ ଅଛି, ମିଲେଟ୍ସ ଉପରେ ଅଛି, ତା ଉପରେ ଆମେ ଗବେଷଣା କରୁ। ଗବେଷଣାକୁ ଛାଡ଼ିଦେଲା ପରେ ଆମେ ଫିଲ୍ଡରେ ଟ୍ରାଏଲ୍ କରୁ, ତାକୁ କେମିତି ଏଣ୍ଟରପ୍ରାଇଜ୍ ସେଟଅପ୍ କରାହେବ, ଏଣ୍ଟରପ୍ରାଇଜ୍ ସେଟଅପ୍ କରିକିରି କେମିତି ଏମ୍ପାୱାରମେଣ୍ଟ ହେଇପାରିବ, ସେଲ୍ଫ ରିଲାଏଣ୍ଟ ହେଇପାରିବ, ତା ଉପରେ ବି ଆମେ କାମ କରୁଛୁ।
मिशन शक्ति के साथ मिलकर इक्रिसैट का एक प्रोजेक्ट चल रहा है, जिसके तहत कोरापुट जिला में हम लोग जो मांडिया चाषी है उनके साथ मिलके पहले तो उनका एग्रीकल्चर प्रोडक्शन बढ़ाएं, उसके बाद मांडिया की खेती करने वाले फार्मर को हम लोग नया नया रेसिपी के बारे में बताएं ताकि वो लोग मांडिया से टेस्टी खाना बना पाए। और एक चीज़ है, आज के दिन में फार्मर के पास ज़्यादा समय नहीं है, तो खाना जल्दी बनना चाहिए। तो ये जो रेडी टू कुक प्रोडक्ट आप देख रहे हैं, ये प्रोडक्ट 15 मिनट में बन सकता है गर्म पानी ऐड करने से। ये जो मेरा सहकारी में दिखाया, इस तरह का जो प्रोडक्ट है ये 15 मिनट में कुक हो सकता है। और कोरापुट जिला में प्रशासन के सहायता से हम लोग 55 विलेज स्कूल में ये मिड डे मील के कार्यक्रम में सप्लीमेंट्री फूड के हिसाब से दे रहे हैं।
ଆମର ଫାଷ୍ଟ ମାଣ୍ଡିଆ କିଣା ହେଉଛି, ତାପରେ ମାଣ୍ଡିଆ ସଫା କରୁଛୁ, ତିନିଥର ସଫା କରିକି ତାପରେ ମାଣ୍ଡିଆ ଦଉଛୁ। ଦଇ ସରିଲା ପରେ ମାଣ୍ଡିଆକୁ ଶୁଖେଇ ବାସ୍ତାରେ ପ୍ୟାକିଂ କରୁଛୁ। ତାପରେ ମାଣ୍ଡିଆର ଏଇଟା ସଫା କରିକି ସେ ବାଜିକି ତାକୁ ରଖିକି ତାପରେ କି ରାବା କରୁଛୁ। ରାବା କରି ତିନିଟା ପ୍ରକାର ଜିନିଷ ବନାଉଛୁ।
ମିଲେଟ୍ ବା ମାଣ୍ଡିଆ କେବଳ ସେତିକିରେ ସୀମିତ ନୁହଁ। ମିଲେଟ୍ ଆଉ ମାଣ୍ଡିଆକୁ କିପରି ଉନ୍ନତିକରଣ କରାଯିବ ଏବଂ କମ୍ ସମୟରେ ଅଳ୍ପ ମଜୁରୀ ଖର୍ଚ୍ଚରେ କିପରି ଅଧିକ ଉତ୍ପାଦନ କରାଯିବ ଏବଂ ଭଲ ଉତ୍ପାଦନ କରାଯିବ, ସେ ନେଇ ଓୟୁଟି ତରଫରୁ ବିଭିନ୍ନ ପ୍ରକାର ମେସିନ୍ ପଡ଼ିଛି, ଯାହାର ଉପଯୋଗିତା ମାଣ୍ଡିଆ ଚାଷୀମାନେ ଉପଲବ୍ଧି କରିପାରିବେ ଏବଂ ସେମାନେ କିଣିପାରିବେ, ଦେଖିପାରିବେ, ତାର ମୂଲ୍ୟ ବୁଝିପାରିବେ ଏବଂ କିପରି ଲୋକମାନେ ଆଜିକାଲିକା ଯୁଗରେ ଯେପରି ମେସିନ୍ ସବୁର ବ୍ୟବହାର ହେଉଛି, ସେଇ ମେସିନ୍ ବ୍ୟବହାର କରି ଅଧିକ ମାତ୍ରାରେ ଉତ୍ପାଦନ କରିପାରିବେ, ସେ ନେଇ ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ପଡ଼ିଛି।
ମାଣ୍ଡିଆର ଯେଉଁ ଯାନ୍ତ୍ରିକକରଣ ପାଇଁ କେତେ ଗୁଡ଼ିଏ ଆମେ ଯନ୍ତ୍ରପାତି ନେଇକି ଆସିଛୁ, ଯେମିତିକି ମାଣ୍ଡିଆକୁ ସଫା କରିବା ପାଇଁ ବା ଅମଳ କରିବା ପାଇଁ ଗୋଟିଏ ମାଣ୍ଡିଆ ସଫା ଓ ଅମଳ ଯନ୍ତ୍ର ଆସିଛି। ତାର ଦାମ ଓଡ଼ିଶା ସରକାରଙ୍କର ସବସିଡ଼ି ପରେ 1,12,800 ଟଙ୍କା ପଡ଼ୁଛି। ତା ସହିତ ଅନ୍ୟାନ୍ୟ କୋଦୋ, ସୁଆଁ ଏବଂ ଜହ୍ନା ଏଭଳିଆ ବି ଯନ୍ତ୍ର ଆମର ଏଠି ବି ଆଣିକି ଆମେ ପ୍ରଦର୍ଶନ କରୁଛୁ। ତା ସହିତ ଗୋଟେ ଚାରିଧାଡ଼ିଆ ମାଣ୍ଡିଆ ମଞ୍ଜି ବୁଣିଆ ଯନ୍ତ୍ର ବି ରହିଛି, ତାର ଦାମ 38,000 ଟଙ୍କା। ସେଟା ବି ସରକାରଙ୍କର ସେଥିରେ ବି ରିହାତି ରହିଛି, ଓଡ଼ିଶା ସରକାରଙ୍କର ରିହାତି ରହିଛି। ତା ବାଦେ ମାଣ୍ଡିଆ ସଫା କରିବା ଯନ୍ତ୍ର, ମାଣ୍ଡିଆ ଟ୍ରାକ୍ଟର ଚାଳିତ ମାଣ୍ଡିଆ ବୁଣିବା ଯନ୍ତ୍ର ଏବଂ ମାଣ୍ଡିଆକୁ କାଟିବା ରିପର ଅମଳ କରିବା ଯନ୍ତ୍ର ତା ବି ଏଠି ରହିଛି। ଆଉ ଏଇସବୁ ଯନ୍ତ୍ରପାତି ରହିଛି ଚାଷୀମାନଙ୍କ ପାଇଁ ପ୍ରଦର୍ଶନ କରିବା ପାଇଁ। ଏ ପ୍ରଦର୍ଶନୀରେ ସବୁଗୁଡ଼ିକ ଓୟୁଟି ତରଫରୁ ଏଇ ଷ୍ଟଲ୍ ଗୁଡ଼ିକ କରାଯାଇଛି। ଆଉ ଚାଷୀମାନେ, ଆମେ ଆଶା କରୁଛୁ ଚାଷୀମାନେ ଆସିବେ ଏବଂ ଏସବୁ ଦେଖିକି ତାର ଉପଯୋଗିତା ଭିତରେ ଜାଣିବେ ଏବଂ ତାକୁ ବ୍ୟବହାର କରିବା ପାଇଁ ଆଗକୁ ଆଗେଇବେ।
ତେବେ ଆପଣମାନେ ଶୁଣୁଥିଲେ ମିଲେଟ୍ ମିଶନ, ଯାହା ରାଜ୍ୟ ସରକାର ଏକ ନିଆରା ପ୍ରୟାସ କରିଛନ୍ତି। ଯଦି ଆମେ କହିବା ଅନ୍ୟ କୌଣସି ରାଜ୍ୟ ଆପଣ ଦେଖିଦିଅନ୍ତୁ, କେଉଁ ସିଏମ୍ଙ୍କର ଏମିତି ନିଆରା ପ୍ରୟାସ, ଯାହା ଓଡ଼ିଶାର ଯଦି ଆମେ କହିବା କୋରାପୁଟ ଜିଲ୍ଲାର ବେଶୀ କରି ମିଲେଟ୍ ମିଶନ ବା ମାଣ୍ଡିଆ ପ୍ରସ୍ତୁତ ହୋଇଥାଏ। ଏହି ମାଣ୍ଡିଆକୁ କିପରି ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବେ ସେ ନେଇ ରାଜ୍ୟ ସରକାର ଏକ ନିଆରା ପ୍ରୟାସ କରିଛନ୍ତି। ତା ସହିତ ଆନ୍ତର୍ଜାତିକ ସମସ୍ତ ସଂସ୍ଥା ବି ଯୋଡ଼ି ହୋଇଛନ୍ତି, ବିଭିନ୍ନ ସଂସ୍ଥା ଯୋଡ଼ି ହୋଇଛନ୍ତି। କିପରି ମେଡ଼ିସିନ ପ୍ରସ୍ତୁତ ହୁଏ, ବିଭିନ୍ନ ପ୍ରକାର ମାଣ୍ଡିଆ କିପରି ପ୍ରସ୍ତୁତ ହୁଏ, ମାଣ୍ଡିଆ କେଉଁଠୁ ଉତ୍ପାଦନ ହୁଏ, ପୂର୍ବରୁ କେଉଁଭଳି ମାଣ୍ଡିଆ ଉତ୍ପାଦନ ହେଉଥିଲା, ଏବେ ମାଣ୍ଡିଆ ଉତ୍ପାଦନରେ ରାଜ୍ୟ ସରକାର କେତେ ସହାୟକ ହୋଇଛନ୍ତି, ସେ ନେଇ ସମସ୍ତ ସୂଚନା ଆମେ ଆପଣଙ୍କୁ ଦେଉଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।